जम्मू कश्मीर गस्ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଆସି ଜିଲ୍ଲାର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ଆର୍ଚ ବ୍ରିଜକୁ ଆଜି ଲୋକାର୍ପଣ କରାଯାଇଛି ଏବଂ ଏହା ସହିତ ବିଶ୍ୱର ସର୍ବୋଚ୍ଚ ଭାରତର ପ୍ରଥମ କେବୁଲ ଷ୍ଟେଟ୍ ରେଳ ବ୍ରିଜ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କଟରା ଶ୍ରୀନଗର ମଧ୍ୟରେ ପ୍ରଥମ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖା ଶୁଭାରମ୍ଭ କରିଛନ୍ତି। ମାନବବାଦ ଓ କଶ୍ମୀରିୟତ ଉପରେ ଆକ୍ରମଣ କରୁଥିବା ଆତଙ୍କବାଦୀଙ୍କ ଦଶା ପାକିସ୍ତାନକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। जम्मू कश्मीर गस्ତରେ ପ୍ରଧାନମନ୍ତ୍ରୀ ମୋଦି। 46,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ଚେନାବ ବ୍ରିଜ, ଅଞ୍ଜି ବ୍ରିଜର କଲେ ଲୋକାର୍ପଣ। କାଟ୍ରା ଶ୍ରୀନଗର ବନ୍ଦେ ଭାରତ ଟ୍ରେନ୍ର କଲେ ଶୁଭାରମ୍ଭ। ମାନବତା ଏବଂ କାଶ୍ମୀରିୟତା ଉପରେ ଆକ୍ରମଣ ପାଇଁ ପାକିସ୍ତାନକୁ ନିନ୍ଦା।
टूरिज्म का विरोधी। इतना ही नहीं, वो ऐसा देश है जो गरीब की रोजी रोटी का भी विरोधी है।
ଜମ୍ମୁ କାଶ୍ମୀର ରିଆସି ଜିଲ୍ଲାର ଚେନାବ ନଦୀ ଉପରେ ଉଦ୍ଘାଟନ ହେଲା ବିଶ୍ୱର ସର୍ବୋଚ୍ଚ ରେଳ ଆର୍ଚ ବ୍ରିଜ୍। ଏହା ଭାରତର ପ୍ରଥମ କେବୁଲ ଷ୍ଟେଜ୍ ରେଳ ବ୍ରିଜ୍। ବ୍ରିଜ୍ ଉପରେ ଜାତୀୟ ପତାକା ଉଡ଼ାଇବା ସହିତ ଜାତି ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ସେ କଟରାରେ ଅଞ୍ଜି ସେତୁ ଓ କାଶ୍ମୀରରେ ପ୍ରଥମ ଟ୍ରେନ୍ କଟରା ଶ୍ରୀନଗର ବନ୍ଦେ ଭାରତକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ।
मेलजोल का विरोधी,
ମୋଦି କଟରାରେ 42 ମିନିଟ୍ର ଭାଷଣ ଦେଇଥିଲେ। ମୋଦିଙ୍କ ଭାଷଣର ମୁଖ୍ୟ ପ୍ରସଙ୍ଗ ଥିଲା କାଶ୍ମୀରରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ମୂଳୋତ୍ପାଟନ ସହ ପର୍ଯ୍ୟଟନର ବିକାଶ।
टूरिज्म का विरोधी। इतना ही नहीं,
ଏହା ସହ ପାକିସ୍ତାନକୁ ମାନବବାଦର ବିରୋଧୀ ଓ ପଡ଼ୋଶୀ ଦେଶ ଭାବେ ସଦ୍ଭାବନାର ବିଶ୍ୱାସଘାତକ ବୋଲି କହିଥିଲେ ମୋଦି।
ऐसा देश है गरीब की रोजी रोटी का भी विरोधी।
ପହଲଗାମ ଆତଙ୍କୀକୁ ଆମେ ସେମାନଙ୍କ ଭାଷାରେ ଜବାବ ଦେଇଥିବା କହିଛନ୍ତି ମୋଦି।
22 अप्रैल को पहलगाम में जो कुछ हुआ वो इसी का उदाहरण है। पाकिस्तान ने पहलगाम में इंसानियत और कश्मीरियत दोनों पर वार किया। उसका इरादा भारत में दंगे कराने का था। उसका इरादा कश्मीर के मेहनतकश लोगों की कमाई को रोकना था। इसलिए पाकिस्तान ने टूरिस्ट पर हमला किया।
ଏକ ଦଶନ୍ଧି ପୂର୍ବରୁ କାଶ୍ମୀର ବାସିନ୍ଦା ସ୍ୱପ୍ନ ଦେଖିବା ବନ୍ଦ କରିଦେଇଥିଲେ। ଆତଙ୍କବାଦ ଯୋଗୁଁ ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ ନିଜ ପସନ୍ଦର ପ୍ରତିନିଧି ବାଛିବା ଚ୍ୟାଲେଞ୍ଜ ଥିଲା। ଆତଙ୍କବାଦକୁ ନିଜର ଭାଗ୍ୟ ଭାବରେ ଗ୍ରହଣ କରିନେଇଥିଲେ। କିନ୍ତୁ 2014 ପରେ କେନ୍ଦ୍ରରେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ଏହାକୁ ବଦଳାଇ ଦେଇଛନ୍ତି। ଆଜି ଏଠାକାର ଯୁବକମାନେ ମଧ୍ୟ ନୂତନ ସ୍ୱପ୍ନ ଦେଖୁଛନ୍ତି। ଜମ୍ମୁ କାଶ୍ମୀରକୁ ପୁଣି ଥରେ ଚଳଚ୍ଚିତ୍ର ଏବଂ କ୍ରୀଡ଼ାର କେନ୍ଦ୍ର ହେବାକୁ ଯାଉଛି। ପାକିସ୍ତାନ କେବେ ବି ଭାବିନଥିଲା ଯେ ଭାରତ ସେମାନଙ୍କ ଦେଶ ଭିତରକୁ ଯାଇ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବ। ଆଗକୁ ପାକିସ୍ତାନ କିଛି ଭୁଲ କଲେ ଅତି ଭୟଙ୍କର ପରିଣାମ ଭୋଗିବ ବୋଲି କହିଛନ୍ତି ମୋଦି।
वो टूरिज्म जो बीते 4-5 साल में लगातार बढ़ रहा था, हर साल यहां रिकॉर्ड संख्या में टूरिस्ट आ रहे थे। जिस टूरिज्म से जम्मू कश्मीर के गरीबों के घर चलते हैं, उसको पाकिस्तान ने निशाना बनाया। कोई घोड़े चलाने वाला, कोई पोर्टर, कोई गाइड, कोई गेस्ट हाउस वाला, कोई दुकान ढाबा चलाने वाला, पाकिस्तान की साजिश।
ଜମ୍ମୁ କାଶ୍ମୀରବାସୀଙ୍କ ବିକାଶ ପାଇଁ ଏଠାରେ ଏବେ ଆଇଆଇଟି, ଆଇଆଇଏମ୍, ଏମ୍ସ ଭଳି ପ୍ରତିଷ୍ଠାନ ଖୋଲିଛି। ଗବେଷଣାର ଇକୋସିଷ୍ଟମ ବିସ୍ତାର ହେଉଛି। ଦୁଇଟି କର୍କଟ ହସ୍ପିଟାଲ ନିର୍ମାଣ କରାଯାଇଛି। 7ଟି ନୂତନ ମେଡିକାଲ କଲେଜ ଆରମ୍ଭ ହୋଇଛି। ଡାକ୍ତରୀ ସିଟ୍ ସଂଖ୍ୟା 1300କୁ ବୃଦ୍ଧି କରାଯାଇଛି। ରିଆସିରେ ଏକ ନୂତନ ମେଡିକାଲ କଲେଜ ମଧ୍ୟ ହେବାକୁ ଯାଉଛି। ଏହା କେବଳ ଏକ ଆଧୁନିକ ହସ୍ପିଟାଲ ନୁହେଁ, ଭାରତୀୟଙ୍କ ଦାନରେ ଏହା ନିର୍ମାଣ ହୋଇଥିବା କହିଛନ୍ତି ମୋଦି। କେନ୍ଦ୍ରରେ ବିଜେପି ଏନ୍ଡିଏ ସରକାରକୁ 11 ବର୍ଷ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କରିଛି। 4 କୋଟି ଗରିବ ଲୋକଙ୍କ ଘର ପାଇବାର ସ୍ୱପ୍ନ ସାକାର ହୋଇଛି। ଉଜ୍ଜଳା ଯୋଜନା ସହିତ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଥିଲେ ମୋଦି।
स्वच्छ भारत मिशन के तहत बने 12 करोड़ शौचालयों ने खुले में शौच की मजबूरी से मुक्ति दिलाई है। जल जीवन मिशन से 12 करोड़ नए घरों में नल से जल पहुंचने लगा है। महिलाओं का जीवन आसान हुआ है। पीएम किसान सम्मान निधि से 10 करोड़ छोटे किसानों को सीधी आर्थिक सहायता मिली है।
ସେପଟେ କାଶ୍ମୀରକୁ ସଂଯୋଗ କରୁଥିବା ପ୍ରଥମ ଟ୍ରେନ୍ ସେବା କଟରା ଶ୍ରୀନଗର ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। କଟରା ଏବଂ ଶ୍ରୀନଗର ମଧ୍ୟରେ ସପ୍ତାହରେ 6 ଦିନ 2ଟି ଟ୍ରେନ୍ ଚାଲିବ। ଏହି ରେଳ ସଂଯୋଗ ଦ୍ୱାରା 10 ଘଣ୍ଟାରେ ଯାତ୍ରା ଏଣିକି ମାତ୍ର 3 ଘଣ୍ଟାରେ ଶେଷ ହେବ। Bureau report, news 7। ଯାହା ଇଂରେଜମାନେ କରିପାରିନଥିଲେ ତାହା ପିଏମ୍ ମୋଦି କରି ଦେଖାଇଛନ୍ତି। କାଶ୍ମୀରକୁ ବାକି ଦେଶ ସହ ଯୋଡ଼ିଛନ୍ତି ପିଏମ୍ ମୋଦି। କଟରାରେ କାଶ୍ମୀରର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ର ସବୁଜ ପତାକା ଦେଖାଇଥିଲେ ପିଏମ୍ ମୋଦି। ଏ କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀର ସିଏମ୍ ଓମାର ଅବଦୁଲ୍ଲା ଉପସ୍ଥିତ ଥିଲେ। ଓମାର ଅବଦୁଲ୍ଲା କହିଛନ୍ତି, ମୋର ପୁରା ବିଶ୍ୱାସ ଖୁବ୍ ଶୀଘ୍ର ପିଏମ୍ ମୋଦିଙ୍କ ହାତରେ ପୁଣି ଥରେ ଜମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟତା ମାନ୍ୟତା ଫେରି ପାଇବ।
384 में इसका संगे बुनियाद रखा गया और मैंने पिछले दिनों मीडिया को हंसते हुए कहा कि जब ये प्रोजेक्ट शुरू हुआ मैं 8वीं क्लास का बच्चा था। आज मेरी उम्र 55 हो गई है, मेरे बच्चे भी कॉलेज पार कर गए हैं, अब जाके ये प्रोजेक्ट मुकम्मल हुआ। और ये तब हुआ जबकि वाजपेयी साहब ने इसको प्रोजेक्ट ऑफ नेशनल इंपॉर्टेंस का दर्जा देके इसमें बजट में जो है प्रावधान करके ये प्रोजेक्ट आज मुकम्मल हुआ। इस प्रोजेक्ट से जम्मू कश्मीर को भरपूर फायदा होगा।
ଚେନାବ ବ୍ରିଜ୍ ଯେଉଁ ଅଛି, ସେ ଚେନାବ ବ୍ରିଜ୍କୁ କୁହାଯାଉଛି ଏହା ଭୂକମ୍ପରେ ବି ହଲିବ ନାହିଁ। ଏକଥା କାହିଁକି କୁହାଯାଉଛି ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଭୂକମ୍ପରେ ବି ହଲିବ ନାହିଁ ଚେନାବ ବ୍ରିଜ୍। ୟାର କନଷ୍ଟ୍ରକ୍ସନ୍ କାହିଁକି ଏମିତି କରାଯାଇଛି ଯେ କ'ଣ ଏମିତି କିଛି ଘଟଣା ଅଛି ଯେଉଁଥିପାଇଁ ଭୂକମ୍ପରେ ହଲିବ ନାହିଁ ଚେନାବ ବ୍ରିଜ୍। ଚେନାବ ରେଳ ସେତୁ ନଦୀଠାରୁ 359 ମିଟର ଉର୍ଦ୍ଧ୍ୱରେ ନିର୍ମିତ ହୋଇଛି ଏବଂ ଏହାର ଲମ୍ବ ରହିଛି 1315 ମିଟର। ଚେନାବ ନଦୀର ଯେଉଁ ସେ ବ୍ରିଜ୍ର ଲମ୍ବ ରହିଛି ଏବଂ ବାତ୍ୟା, ଭୂକମ୍ପ, ବନ୍ୟା ଭଳି ସ୍ଥିତିରେ ଏହା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତାର କାରଣ 120 ବର୍ଷ ଧରି ଏହା ତିଷ୍ଠି ରହିବ। ଏହାର ଯେଉଁ ଟେକ୍ନୋଲୋଜି ରହିଛି, ଯେଉଁ ବ୍ୟବହାର କରାଯାଇଛି, 120 ବର୍ଷ ଧରି ତିଷ୍ଠି ରହିବ। ପ୍ରକଳ୍ପରେ 1486 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପୁରା ଏଷ୍ଟିମେଟ୍ ଟିକେ ପୂର୍ବରୁ ଆପଣ ଶୁଣିଲେ ଓମର ଅବଦୁଲ୍ଲା କହୁଥିଲେ, ଭାରତ ଏକ ବୈଷୟିକ ଜ୍ଞାନ କ୍ଷମତାର ଇଏ ଏକ ବଡ଼ ପରିଭାଷା। ଏହାର ଉଚ୍ଚତା ଦିଲ୍ଲୀର କୁତୁବ ମିନାର ଠାରୁ 5 ଗୁଣ ଅଧିକ। ଆପଣ ଏଠୁ ଅନୁମାନ କରିପାରିବେ ହାଇଟ୍ ଏହାର କେତେ ରହିଛି। ପ୍ୟାରିସର ଏଫିଲ୍ ଟାୱାର ଠାରୁ ବି ଏହା ଉଚ୍ଚ। ଏବଂ ଯେମିତି ଓମର ଅବଦୁଲ୍ଲା କହୁଥିଲେ, ସେ ତ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ପ୍ରୋଜେକ୍ଟ ଆରମ୍ଭ ହେଉଥିଲା ଏବଂ ବର୍ତ୍ତମାନ ତାଙ୍କୁ 55 ଇୟର୍ସ ଏବେ କମ୍ପ୍ଲିଟ୍ ହେଉଛି। 28,000 ମେଟ୍ରିକ୍ ଟନ୍ର ଲୁହା ଲାଗିଛି ଏବଂ ପୁରା ଚିତ୍ର ଦେଖିଲେ ବୁଝା ପଡ଼ୁଛି ଯେ ଏଥିରେ କେତେ ମାତ୍ରାରେ ଜ୍ଞାନକୌଶଳ ବ୍ୟବହାର ହେଇଛି, କେତେ ମାତ୍ରାରେ ଭାରତୀୟ ବୈଷୟିକ ତାଲିମର ଝଲକ ଆପଣ ଏଥିରେ ଦେଖିବାକୁ ପାଇବେ।